ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓଟେ ନେଇକି ଆସୁଛି ଆଉ ଗୋଟେ ରେସିପିଟେ, ଛୋଟ ରେସିପିଟେ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି। ତ ଗୋଟା ପୋଟଳ, ତ ଗୋଟା ପୋଟଳକୁ ମୁଁ କେମିତି କରିଛି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଯଦି ବନେଇ ଖାଇଥିବେ ତ ଠିକ୍ ଅଛି, ଯେଉଁମାନେ ବନେଇ ଜାଣିନାହାନ୍ତି ତ ନିଶ୍ଚିତ ଦେଖିକି ବନାନ୍ତୁ। ଆଉ ବହୁତ ବଢ଼ିଆ ଲାଗିଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। ତ ଆପଣମାନଙ୍କ ସହିତ ସେୟାର କରିଛି କେମିତି ବନେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖିବେ। ତ ଭିଡ଼ିଓ ତ ମୁଁ ଛାଡ଼ି ପାରୁନି, ବହୁତ କାମ ପ୍ରେସର୍ ଟିକେ ରହୁଛି, ଅନ୍ୟ ଏକ କାମ ଆପ୍ରେ କାମ କରୁଛି, ତ ଭିଡ଼ିଓ ଠିକ୍ସେ ଦେଇପାରୁନି। ଯାହା ବି ଭିଡ଼ିଓ ଦେଉଛି ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା।
ଗୋଟା ପୋଟଳ ବନେଇବା ପାଇଁ ଗୋଟା ପୋଟଳକୁ ଆମେ ପ୍ରଥମେ ସିଝେଇ ନେବା। ତ ପାଣି ଏମିତି ଦେଇକିନି ତ ଆଳୁ ପକାଇଦେବା, ତା ଦେହରେ ଲୁଣ ବି ପକାଇଦେବା। ଲୁଣଟା ମୁଁ ପକାଇ ଦେଖେଇଲିନି। ତ ତାକୁ ଆମେ ମସଲା ପାଇଁ ପିଆଜ, ଲଙ୍କା ଆଉ ଅଦା ରସୁଣକୁ ପେଷ୍ଟ କରିନେବା। ବାସ୍, ଏବେ ମୁଁ ତେଲ ପକାଇ ନେଲି। ତ ତେଲରେ ମୁଁ ଜିରା ପକାଇଲି, ଆପଣ ଚାହିଁଲେ ଫୁଟଣ ବି ପକାଇ ପାରନ୍ତି। ତ ଆମେ ଏବେ ସେ ଯେଉଁ ମସଲାକୁ ବାଟିଥିଲେ ଏବେ ତାକୁ ଏବେ କଷି ନେବା ଭଲ ଭାବେ, ଯେମିତି ମସଲା କଷନ୍ତି ତ ସେମିତି। ଆପଣ ଚାହିଁଲେ ସୋରିଷ ମସଲାରେ ବି କରିପାରିବେ, କିନ୍ତୁ ଏଇ ମସଲାରେ କରିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆକୁ ଭଲ ଭାବେ କଷିବା। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବି। ତ ଦେଖନ୍ତୁ, ଏବେ ଆକୁ ଆମେ ଭଲ ଭାବେ ମିକ୍ସ କରି କଷି ନେବା। ଯେମିତି କଷିବା, ଯେମିତି ମସଲାରୁ ଟିକେ ପାଣି ଛାଡ଼ିଯିବ, ଭଲ ଭାବେ କଷିବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏଇଟାକୁ ଆଉ ଟିକେ ଭଲ ଭାବରେ କଷିବା। କଷିକି ପୁରା ମସଲାଟାକୁ ଶୁଖା ଭଳିଆ କରିଦେବା। ତ ତାପରେ ମୁଁ ଭଲ କି ଏମିତି କଷିବା। ଦେଖନ୍ତୁ, ଯେମିତି ମସଲାରୁ ପୁରା ତେଲ ଛାଡ଼ି ଆସେ, ଜାଣି ମସଲା ତ କଷା ଆପଣ ଜାଣିଛନ୍ତି ସବୁ ତରକାରୀ। ତ ଆଳୁକୁ ମୁଁ ଛଡ଼େଇକି ଭଲ ଭାବେ ଚକଟି ଦେଇଥିଲି ଲୁଣ ଦେଇକି। ତ ସେ ଆଳୁକୁ ଏବେ ମୁଁ ଆକୁ ଭଲ ଭାବେ ଆଳୁ କଷା ଭଳିଆ ପ୍ରସ୍ତୁତ କରିବି। ତ ଏଇଟାକୁ ଭଲ ଭାବେ ଶୁଖା ଶୁଖା ହେବା ଯାଏଁ ପୁରା କଷି ନେବେ ଆଳୁ ସହିତ ମସଲା। ତ ଏବେ ମୁଁ ଖଣ୍ଡେ ପନିର ଆଣିଛି। ତ ଆପଣଙ୍କ ପାଖରେ ଯଦି ଛେନା ଥିବ, ମାନେ ଦୁଧ ଛେନା, କ୍ଷୀରକୁ ଛିଣ୍ଡେଇକି ବି ପକାଇ ପାରିବେ। ତ କ୍ଷୀର ଛେନା ଯେଉଁ ଆପଣ ଘରେ ତିଆରି କରନ୍ତି। ତ ମୋ ପାଖରେ ପନିର ଥିଲା, ତ ମୁଁ ପନିରକୁ ଗୁଣ୍ଡ କରିକି ମିଶାଇ ଦେଲି। ତ ପନିର ଟେଷ୍ଟଟା ଆପଣ ପନିର ପକାଇବେ ବହୁତ ବଢ଼ିଆ ଲାଗିବ, ନହେଲେ ଖାଲି ଆଳୁରେ ବି କରିପାରିବେ। ତ ଏବେ ଆମର ପୋଟଳ ବି ସିଝି ଯାଇଛି। ପୋଟଳକୁ ବେଶୀ ସିଝେଇବେନି, ମାନେ ଜଷ୍ଟ ଅଳ୍ପ ସିଝିଲା ଭଳିଆ, ତାପରେ ଭାଜିଲେ ବି ସେ ସିଝିଯିବ। ତାପରେ ଏମିତି ଛୁରୀରେ କାଟିଦେବେ। ତ ମସଲାକୁ ଏମିତି ତା ମଞ୍ଜି ତକ ବାହାର କରିନେବେ। ମଞ୍ଜିକୁ ବାହାର କରିନେଇ ଏଇ ପୁରକୁ ପୂରେଇବେ। ମସଲାଟା ବି ଥଣ୍ଡା ହେଇଯାଇଥିବ, ଆପଣ ଆରାମସେ ଆସ୍ତେ ଆସ୍ତେ ପୁର ପୂରେଇ ଦେବେ। ଦେଖନ୍ତୁ, ଏମିତି ଛୁରୀରେ ଏମିତି କାଟି ନେବେ ଟିକେ, ବାସ୍ ଟିକେ। ତା ଆଗରୁ ବେଶୀ ଫାଡ଼ିବେନି, ନହେଲେ ପୁରା ଫାଟିଯିବ। ଏମିତି ଆଙ୍ଗୁଠି ଦ୍ୱାରା ତାର ମଞ୍ଜି ସବୁ କାଢ଼ି ନେବେ। ତ ତାପରେ ଏଇ ମସଲାକୁ ଆପଣ ପ୍ୟାକ୍ କରିଦେବେ। ତ ଏମିତି କରିକି ପୁର ସବୁଯାକ ମୁଁ ପୋଟଳ ଭିତରେ ପୂରେଇ ଦେଇକି ରେଡ଼ି କରି ନେଉଛି। ତାପରେ ମୁଁ ଆକୁ ଭାଜିବି। ତ କେଉଁମାନେ ୟାକୁ କରିକି ଖାଇଛନ୍ତି ନିହାତି କମେଣ୍ଟରେ କହିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତ ଲୁହାର ମୋର ଗୋଟେ ତାୱା ଅଛି, ତ ତାକୁ ବସେଇଦେଲି। ଆଉ ମୁଁ ସୋରିଷ ତେଲରେ ହିଁ ଫ୍ରାଏ କରିବି। ସୋରିଷ ତେଲରେ ଫ୍ରାଏ କଲେ ନା ତା'ର ଅଲଗା ପ୍ରକାର ଗୋଟେ ଟେଷ୍ଟ ବଢ଼ିଆ ଆସେ, ତେଲଟା ବହୁତ ବଢ଼ିଆ ଲାଗିବ। ତ ଏମିତି ଆମେ ଭାଜି ନେବା, ଭାଜି ନେବା ମାନେ ଫ୍ରାଏ କରିଦେବା। ଏମିତି ଭାଜି ନେଇ ସାରିଲା ପରେ ଦେଖନ୍ତୁ, ପୁରା ଆରାମସେ ଆସ୍ତେ ଆସ୍ତେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ଭାଜିବେ, ବହୁତ ବଢ଼ିଆ ଲାଗିବ। ବେଶୀ ହାଇ କରିବେନି ଗ୍ୟାସ୍ର ଫ୍ଲେମ୍କୁ, ନହେଲେ ସବୁଯାକ ମସଲା ବି ବାହାରିଯିବ ଆଉ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭାଜିବେ, ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେବି ଗୋଟା ଗୋଟା କରି। ଦେଖନ୍ତୁ, ଏପଟ ସେପଟ କରିକିନି ପ୍ରାୟ 5-10 ମିନିଟ୍ ଲାଗିଲା। ଦେଖନ୍ତୁ, ତେଲ ମୁଁ ଟିକେ ଅଧିକା ଦେଇ ଦେଇଥିଲି, ମାନେ ଅଳ୍ପ ସବୁଆଡ଼ୁ ଭାଜି ହେବ। ଆପଣ ଚାହିଁଲେ ଅଳ୍ପ କମ୍ ତେଲରେ ବି ଭାଜିପାରିବେ। ତ ଦେଖନ୍ତୁ, ଗୋଟା ପୋଟଳ ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ତ ମୁଁ ଏବେ ବାଢ଼ୁଛି, ଏବେ ଖାଇବା ସବୁ।
ତୁ ହାତ ଧୋଇଛୁ? ଉଠ ଯା, ହାତ ଧୋ, ଚପଲ ପଲଟେଇକି ମିଶିଗଲା। ହଁ, ତ ଓଲଟା ହେଇଛି, ତାକୁ ପଲଟା, ସେ ଚପଲଟା ଆଗ ପଲଟେଇ ଦେ। ହଁ, ସାଇଜ୍ କରି ସେ କଣ ଉଠେଇ ଦେ ଦୁଇଟା।
ମୋ ଧନ ସବୁ କାମରେ ଏକ୍ସପର୍ଟ।
କେହି କାହିଁ କହିବେ ନା। କେତେବେଳେ ଲୁଣ କହିଲେ ସେ ଗରମ ପାଣି ପଡ଼ିବ।
ଲୁଣ ବଡ଼ ଡବାଟା।
ଖାଲି ଜୁସ୍ ଟିକେ ଦିଅ।
ହଁ, ସରିଲା।
ଦେଖ କୋଉ ରଖିବି।
ଆଉ ଟିକେ।
ଆମର ଗଡ଼ି ଯାଉଛି।
ଫ୍ରିଜରୁ ଗୋଟେ ଟୁମାନ କାଣ।
ମଞ୍ଜି ପୋଟଳ ଖାଇବ?
କେତେ ଆଇଟମ୍?
ଭଲ ଅଛି।
ହଁ, ପୁରା ଟପ୍। ଭଲ ଅଛି। କଣ କରୁଛ ନା? ଶିଖ, ଗାଁରେ ରହି 2-4 ମାସ ଶିଖ।
ହେ, ଡାଲି ନାହିଁ, ଡାଲି ବା ଜଗା ମନା କଲେ।
ନା, ଡାଲି କ'ଣ ହବ?
ଗୋଟା ପୋଟଳ ଟିକେ ଟେଷ୍ଟ କର।
ସ୍ପ୍ରେ କରିପାରିବି। ଲୋକ ବାଲି ଫାଳି ଗୁଡ଼ା ଘରୁ ବାନ୍ଧିବ।
କେମିତି ଲାଗୁଛି ଛୁଆ?
କପଡ଼ା ଛାଣି।
ବହୁତ।
ଭିଡ଼ିଓ ବନ୍ଦ କରିଦିଅ।